ନୂଆପଡ଼ା ଜିଲ୍ଲାର ଜଙ୍ଗଲ ତଳି ଅଞ୍ଚଳର ଚାଷୀଙ୍କ ନିଦ ହଜେଇ ଦେଲେଣି ହାତୀପଲ। ସଞ୍ଜ ନଇଲେ 30 ଟକିଆ ହାତୀପଲ ଜଙ୍ଗଲରୁ ବାହାରି ଏକର ଏକର ପାଚିଲା ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀମାନେ 24 ଘଣ୍ଟିଆ ପହରା ଦେଉଛନ୍ତି।
ନୂଆପଡ଼ାରେ ଛତିଶଗଡ଼ ହାତୀଙ୍କ ଦୌରାତ୍ମ୍ୟ। ନୂଆପଡ଼ା ଜିଲ୍ଲାର ଜଙ୍ଗଲ ତଳି ଅଞ୍ଚଳରେ ଲାଗି ରହିଛି 30 ଟିକିଆ ହାତୀପଲର ଉତ୍ପାତ। ସଞ୍ଜ ନଇଲେ ହାତୀପଲ ଜଙ୍ଗଲରୁ ବାହାରି ଅମଳକ୍ଷମ ଏକର ଏକର ପାଚିଲା ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଛୁଇଁପାଣି, ଭୂଇଁପାଣି, ଖୋଲି ଭିତର, ଉପକାଗଙ୍ଗା, ଝରଣାମାଲ, ବୋଲଧା, ରଜନା, ଦରଙ୍ଗା ପ୍ରଭୃତି ଗାଁର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସବ୍ ଦହନ କରି ମୋର୍ ଧାନ କେ ଖେଇ ପଲି ଦେଇଛେ, ମାଡ଼ି ଗୁଜି ଦେଇଛେ। ମୁଇଁ ଗରିବ ଲୋକ, କେତେ କଷ୍ଟ ନେ ମୁଇଁ ଉଧାର ବେଡ଼ କଲି, ଲାଗ ବଢ଼ି କରି କରି ମୁଇଁ ଇଟା କରିଥିନି। ମକେ ତ ସରକାର କ୍ଷତିପୂରଣ ନି ଦେଲେ ମୋର୍ ପରିବାର କେ ମୁଇଁ କେନ୍ତା କରି ପୋଷମି? ଡର ଲାଗୁଛେ ନା ଗୋ, ହାତୀ କେ ଡର ନି ଲାଗ୍ବା କେଁ? ଆର୍ ଫେର୍ ଫିରଲେ ଜଙ୍ଗଲ ନେ ହେଲେ ଥିବା କାଁ? ଜଙ୍ଗଲ ହେ ଯେ ଜଙ୍ଗଲ ନେ ଥିବା କାଁ? ଛୋଟ ଜଙ୍ଗଲ ନେ ରଖିଛେ, ଫେର୍ ଆର୍ ଫିରି ଦେଲେ ଆମର ଆର୍ କ୍ଷତି କରିଦେଲେ ଆମେ କେନ୍ତା କରମୁ?
ଖାଲି ଆମେ ଆଖି ନି ସେ ହାତୀର ଲାଗି ତୋ ଫୁଟେଇ ଦଉଥାଏ ଯେ ତ ଆମର ଜୀବନ କେନ୍ତା, ଆମର ଘରକେ ସେଇଛନ୍ ହାପଲି ଦେସି କି ବୋଲିକି ଛୁଆ ପିଲା ବି ଆମର ବାହାରବାକେ ଡେଞ୍ଜର, ସବୁ ଆଡ଼କେ ଫୋନ୍ ଫାନ୍ କରିଦେନୁ। ଇଟା ଆମର ଶାଗ ଡାଲ ଯେତ୍କି ନି କରିଥିନୁ କେଁ, ସେତ୍କି ଶାଗ ଡାଲ ସହିତ ସବ୍ ବେର୍ କ୍ଷୀର ଭାଙ୍ଗି ଦି କରି ରୁନ୍ ଚୁନ୍ କରି ଏମିତି ସତ୍ୟାନାଶ କରିଦେଇଛି ନା। ହେତ୍କି ପରିଶ୍ରମ ନାଇଁ କରିଥିନୁ ଶାଗ ଡାଲ ଖେମୁ ପିଇମୁ ବୋଲିକରି। ଇଛନ୍ ଆମର ପରିଶ୍ରମ କେନ୍ ଦେସି ଆର୍ ଆମେ କେନ୍ତା କରି ଜିଇଁସୁଁ ବୋଲୁଛୁ।
ଅମଳ ଧାନକୁ ଜମିରେ ଓ ଖଳାରେ ଜଗି ରହିଥିବା ଚାଷୀମାନେ ଆତଙ୍କିତ। ଗୋଟିଏ ପଟେ ହାତୀ ଭୟ, ଅନ୍ୟପଟେ ହାତୀ ପାଇଁ ରାତି ତମାମ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ କରିଦେଇଛି। ବନ କର୍ମଚାରୀମାନେ 24 ଘଣ୍ଟିଆ ଡେରା ପକାଇବା ସହ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କ୍ଷତିପୂରଣ ଯୋଗାଇ ଦେବା ସହିତ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହେଉଛି। ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି, ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ।
ସକାଳେ ବେଲୁଦାତି ଆସ୍ନୁ ଆର୍ ଦେଖନୁ ଯେ ଡଲିତି ସବୁ ଧାନ୍କେ ବେରାତିକେ ଖେଇ ଦେଇଛେ, ସବୁ ବାଟ୍କେ ତ ମାଡ଼ି ଖୁନି ଦହନ କରିଦେଇଛେ ଏଇଟା ବୋଲିକରି ଦେଖନୁ ଯେ ତ ମୁସ୍କିଲ୍ ହେଇଗଲା। ଏ ଧାନ୍ ଏମିତି ଇଆଡ଼େ ଆସିକରି ହାତୀ ଖେଇଦେଲା କେନ୍ତା କରି ବୋଲିକରି ଏଇଟା ଆମେ କହେନୁ ଆଜ୍ଞା। ଏଟା ଏ ତିଖାଲି ଆଡ଼କେ ଯାଇଛେ ବୋଲଛନ୍ ଯେ ତିଖାଲି ଡଙ୍ଗରିରେ ଥିବା ବୋଲଛନ୍। ତ ଫୋନ୍ କରିଥିଲେ ବି ତିଖାଲି ତି ଅଛି ବୋଲିକରି କହୁଥିଲେ ହାତୀ। ଆର୍ ଫିରବା କି ନି ଫିରେ ଯେ କେ ଜାନି କଥା। ଆର୍ ଫିରଲେ ଆର୍ ବେରାତିକେ ତ ମାଡ଼ି ଦେଲେ ତ ଆର୍ ସବୁ ପର୍ଛା କରି ଖେଇଦେବା ନା ଆଜ୍ଞା ଏଟା।
ଆମେ ଆଗେ ପୂର୍ବେ ଶୋଉଥିଲୁ ଖରା ଖେତ ଖରା ବୋଲିକିରି, ଏବେ ପୁଣି ଏମିତି ସେ ଚୋର ନେଇ ଯିବା ବୋଲିକିରି ସେ ଧାନ ଚୋର ରଖୁଛୁ। ସେନେ ସବା ବେର ହେଲେ ସେନେ ଆମକେ ମର୍ଡ଼ର ମାରିଥିତା ହାତୀ। ସେଥିଲାଗି ଧାନ ଚୋରି ଯେତେ ଆମେ ନଷ୍ଟ କରିଦେଉଛେ, ରାତି ବିକାଲେ ହଉଛେ, ଏ ବାଟେ ଯାଉଛେ ହଉଛେ, ସେନୁ ଯାହା ବନି ଯେତେ ଧାନ ଚୋରିକେ ସବୁ ନଷ୍ଟ କରିଦେଉଛେ। ବସ୍ତା ବସ୍ତା ଆମର କେତେ ପାକେଟ୍, 5-10 ପାକେଟ୍ ଆମର ନଷ୍ଟ କରିଦେଲା। ଆମର ଏଇ ବାହାଲର ଧାନ ଚୋରିକେ ଯେତେ ଅଛି ମାଡ଼ି ଖୁନି କରି ଖେଇ ଦଉଛେ।
ସେମାନେ ଆମର କୋମନା ରେଞ୍ଜରେ କିଛି ଦିନ ଧରି ଥିଲେ। ଆଜି ସେମାନେ ତିଖାଲି ଗାଁ ପାଖରେ ଅଛନ୍ତି। 24 ଘଣ୍ଟା ତାଙ୍କୁ ମନିଟରିଂ କରାଯାଉଛି, ଡ୍ରୋନ୍ ଦ୍ୱାରା ମନିଟରିଂ କରାଯାଉଛି, ତାଙ୍କ ଡ୍ରୋନ୍ ଇମେଜ୍, ଭିଡ଼ିଓ ସବୁ ନିଆଯାଉଛି। ସେଇଠି ଆମେ ଯାଇକି ଅନୁକମ୍ପା ସର୍ଭେ କରୁଛୁ। ଲୋକମାନଙ୍କ ଆପ୍ଲିକେସନ୍ ଆବେଦନ କେମିତି କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାଙ୍କ ସବୁ ବ୍ୟବସ୍ଥା ଆମେ କରୁଛୁ। ଆଉ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ ଅନୁକମ୍ପା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉ।
ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ 30 ଟିକିଆ ହାତୀପଲ ଚାଷୀଙ୍କର ନିଦ ହଜେଇ ଦେଇଛି। ଦିନବେଲା ହାତୀପଲ ନିକଟସ୍ଥ ଜଙ୍ଗଲରେ ଲୁଚି ରହୁଥିବା ବେଳେ ସନ୍ଧ୍ୟାବେଳେ ଜଙ୍ଗଲରୁ ବାହାରେ ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ କରିଦେଉଛି, ଯାହାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ନୂଆପଡ଼ାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୱା, କଳିଙ୍ଗ ଟିଭି।